ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ସନ୍ତୁଳା ରେସିପି ତିଆରି କରି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବାକୁ କାଟି ନେଇଛି। ଦେଖନ୍ତୁ, ଗ୍ୟାସରେ ମୁଁ ଅଲରେଡ଼ି କଡ଼େଇ ମଧ୍ୟ ବସେଇ ନେଇଛି, ପକାଇ ନେଇଛି ସୋରିଷ ତେଲ। ଏବେ ଦେଇଦେବା 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ହେଙ୍ଗୁଟା ଫ୍ଲେଭର୍ ପାଇଁ ଏବଂ ଦେହ ପାଇଁ ତ ମଧ୍ୟ ବହୁତ ଭଲ। ଏବେ ପକାଇ ନେବା ସବଜି ସବୁ। କେବଳ ମୂଳାଟାକୁ ବାଦ ଦେଇ ଆଉ ସବୁଯାକ ପରିବାକୁ ପକାଇ ନେବି। ମୁଁ କିନ୍ତୁ ଏଇ ସନ୍ତୁଳାରେ ଯିଏ ଆଳୁ ପକାଇନି, କେବଳ ପରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ କରିନେବି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ କଭର୍ଟାକୁ ଖୋଲିକିରି ଆଉ ଥରେ ମଧ୍ୟ ଗୋଳେଇ ନେବା। ଏ ଯେଉଁ ପ୍ରଚଣ୍ଡ ଗରମ ସାଙ୍ଗରେ ଗୁଳୁଗୁଳି, ତ ଯେତେ ତେଲ ମସଲା ତରକାରୀ କମ୍ ଖାଇବେ, ଦେହ ପାଇଁ ମଧ୍ୟ ବହୁତ ଭଲ। ତ ମୁଁ ଆଜି କିଛି ମସଲା ମଧ୍ୟ ପକାଇବିନି, କେବଳ ଧନିଆ ଏବଂ ଜିରା ଗୁଣ୍ଡରେ। ଏବେ ପୁଣି ଆଉ ଥରେ କଭର୍ କରିନେବା। କଭର୍ଟାକୁ ଖୋଲିକି ଆଉ ଥରେ ଗୋଳେଇବି। ଦେଖନ୍ତୁ, ଆକୁ ମଧ୍ୟ ଆଉ ଥରେ ଗୋଳେଇ ନେଲି। ଏ ସନ୍ତୁଳାଟା କିନ୍ତୁ ବହୁତ ଭଲ ଲାଗେ, ରୁଟି କିମ୍ବା ଭାତ ସହିତ ମଧ୍ୟ ବହୁତ ଭଲ ଲାଗିବ। ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍, ଆଳୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ହିଁ ଏଇ ରେସିପିଟି ବହୁତ ଭଲ। ଏବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ସବୁଯାକ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ପୁଣି ଆଉ ଥରେ କଭର୍ କରିନେବା। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ହିଁ ରଖିଛି। ଏବେ ଆଉ ଥରେ ଖୋଲିକିରି ଗୋଳେଇ ନେବି। ପରିବାଟା ବି ଆମର ଅଧା ସିଝି ହେଇଗଲାଣି। ପକାଇ ନେବା ଧନିଆ ପାଉଡ଼ର। ଭଲ ଭାବରେ ସବୁଯାକ ମିଶାଇ ନେବି। ଦେଖନ୍ତୁ, ଏ ବି ପରିବା ଆମର ଅଲରେଡ଼ି ଭଜା ହେଇଗଲାଣି। ଏବେ ଦେଇଦେବା ଅଧା ଗିନାରୁ କମ୍ ପାଣି। ଟିକେ ସନ୍ତୁଳାଟା ଟିକେ ଜୁକଜୁକିଆ ଟାଇପ୍ର ହେଲେ ଭଲ ଲାଗେ। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ସବୁଯାକ ମଧ୍ୟ ମିଶାଇ ନେଲି। ଏବେ ଦେଇଦେବା ମୂଳା। ମୂଳା କିନ୍ତୁ ମୁଁ ଲାଷ୍ଟରେ ରଖିଥିଲି। ମୂଳାଟା ଅଧିକା ସିଝି ହେଇଗଲେ ପିତା ଲାଗିବ, ତ ମୁଁ ଉପରେ ଏଇଭଳି ଭାବରେ ପକାଇ ନେଲି। ଏବେ ଗୋଳେଇ ନେବା ସବୁଯାକ ଭଲ ଭାବରେ। ବାସ୍, ଏବେ ତାକୁ କଭର୍ କରିନେବି ଏକଦମ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍। ତାପରେ ଖୋଲିକିରି ଦେଖିବି। 5 ମିନିଟ୍ ପରେ ଖୋଲି ନେଉଛି, ଟିକେ ଗୋଳେଇ ନେବା। ସନ୍ତୁଳା ଆମର ପାଖାପାଖି ରେଡ଼ି ହେଇଗଲାଣି। ମୂଳାଟାକୁ ଟିକେ ଚେକ୍ କରିନେବା ସିଝିଛି କି କ'ଣ। ମୂଳା ସିଝିଗଲାଣି, ଆଉ ତ ସବୁ ପରିବା ସିଝି ଯାଇଛି, ଗାଜର ବି ସିଝିଗଲାଣି। ତ ଏବେ ପକାଇ ନେବା ଭଜା ଜିରା ଗୁଣ୍ଡ, କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଗ୍ୟାସଟାକୁ ବନ୍ଦ କରିନେବି, ସବୁଯାକ ମିଶାଇ ନେବା। ଆମର ରେଡ଼ି ହେଇଗଲାଣି। ଢାଳି ନେବା ଗୋଟେ ପାତ୍ରକୁ। ଏବେ ଢାଳି ନେବି, ଗ୍ୟାସଟାକୁ ମଧ୍ୟ ମୁଁ ଅଫ୍ କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଏ ସନ୍ତୁଳା ରେସିପି ଆମର ରେଡ଼ି ହେଇଗଲାଣି। କମ୍ ତେଲ ମସଲା ଏବଂ ବିନା ପିଆଜ ରସୁଣରେ ଏହାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।